ହରିଓମ ପିଲାମାନେ, ଆମେ ଆଜି ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ ପଢିବାକୁ ଯିବା, ଯାହାର ବିଷୟ ଅଛି ସରକାର। ହେଲା ତ, ଏହା ପୂର୍ବରୁ ଆମେ ଅଭ୍ୟାସ ମଧ୍ୟ କରିଛି, ତାର କୋର୍ସ ସାରିଛି। ଆଶା କରୁଛି ସେ ସମସ୍ତ ପାଠ ତୁମେ ଏସଡିରେ କରିଦେଇଥିବ। ଆମେ ଆଜି ପଢିବା ସରକାର। ସରକାର କଣ ନୁହେଁ, ଆମେ ପୁସ୍ତକର ପ୍ରଥମରୁ ଗୋଟେ ଉଦାହରଣ ମାଧ୍ୟମରେ ଲେଖକ ବୁଝାଇଛନ୍ତି। ବିଶ୍ୱଜିତ ଓ ମୋନିକା ଭାଇ ଭଉଣୀ। ମୋନିକା ବଡ, ବିଶ୍ୱଜିତ ସାନ। ଦିନେ ସକାଳେ ମା ତାଙ୍କୁ କହିଲେ, ଆଜି ବାପା ଘରେ ନାହାନ୍ତି, ତୁମେ ଦୁଇ ଜଣ ବଜାରକୁ ଯାଇ ମାଛ ଆଣିବ। ଭାଇ ଓ ଭଉଣୀ ବଜାରକୁ ଗଲେ। ବାଟରେ ଯାଉ ଯାଉ ବିଶ୍ୱଜିତ ସୁନ୍ଦର ରାସ୍ତା ଦେଖି ଏଣେ ତେଣେ ଅନାଇଲା ଓ ମୋନିକାକୁ କହିଲା, ଭଉଣୀ, ଆମ ଗାଁରେ ତ ଏପରି ସୁନ୍ଦର ରାସ୍ତା ନାହିଁ, ଏତେ ବଢିଆ ରାସ୍ତା କିଏ କରିଛନ୍ତି? ମୋନିକା କହିଲା, ସରକାର। ଏହା ଶୁଣି ବିଶ୍ୱଜିତ ମନରେ ପ୍ରଶ୍ନ ଉଠିଲା, ସରକାର? ଏ ସରକାର କିଏ? ଏ ସରକାର ଅର୍ଥକୁ ବୁଝିବାକୁ ଯାଇ ସେ କେଉଁଠି ଥାଆନ୍ତି, କଣ ସବୁ କରନ୍ତି କହିବାକୁ ଗଲା। ତ ପ୍ରଥମେ ଦେଖିବା ସରକାର କଣ। ସରକାର କଣ? ସରକାର କଣ? ତ ସରକାର ରାଷ୍ଟ୍ରର ଏକ ଅପରିହାର୍ଯ୍ୟ ଅଙ୍ଗ, ଅପରିହାର୍ଯ୍ୟ, ଯାହାକୁ କଣ ଦୂରେଇ ହବନି। ସରକାର ବିନା କିଛି କରି ହିଁ ହବନି। ଏହା ସାହାଯ୍ୟରେ ରାଷ୍ଟ୍ରର ଶାସନ କାର୍ଯ୍ୟ କରାଯାଇଥାଏ। ସରକାର ରାଷ୍ଟ୍ରର ଉନ୍ନତି ପାଇଁ ବିଭିନ୍ନ ଯୋଜନା ଯଥା ଗମନାଗମନ ପାଇଁ ରାସ୍ତା ତିଆରି କରିବା, ରାସ୍ତା ମରାମତି କରିବା, ସହର ଓ ଗ୍ରାମକୁ ବିଦ୍ୟୁତ ଶକ୍ତି ଯୋଗାଣ କରିବା, ଲୋକମାନଙ୍କୁ ଚାଷ ଓ ବ୍ୟବସାୟ ପାଇଁ ଋଣ ପ୍ରଦାନ କରିବା, ବିଦ୍ୟାଳୟ ପାଇଁ ଗୃହ ନିର୍ମାଣ ଇତ୍ୟାଦି ଅନେକ କାର୍ଯ୍ୟ କରିଥାନ୍ତି। ତ ସରକାର କେ ପରୀକ୍ଷାରେ ଲେଖା ତ ଲେଖ, ସରକାର କେଉଁ କେଉଁ କାର୍ଯ୍ୟ କରନ୍ତି? ସରକାର କେଉଁ କେଉଁ କାର୍ଯ୍ୟମାନ କରନ୍ତି? ସରକାର କେଉଁ କେଉଁ କାର୍ଯ୍ୟମାନ କରନ୍ତି? ପିଲା, ତମକୁ ପଢେଇଲି, ତୁମେ ସେ ଅନୁସାରେ ଲେଖିବ। କଣ କରନ୍ତି? ଗମନାଗମନ ପାଇଁ ରାସ୍ତା ତିଆରି କରନ୍ତି, ରାସ୍ତା ମରାମତି କରନ୍ତି, ସହର ଓ ଗ୍ରାମକୁ ବିଦ୍ୟୁତ ଶକ୍ତି ଯୋଗାଣ କରନ୍ତି, ଲୋକମାନଙ୍କୁ ଚାଷ ଓ ବ୍ୟବସାୟ ପାଇଁ ଋଣ ପ୍ରଦାନ କରନ୍ତି, ବିଦ୍ୟାଳୟ ପାଇଁ ଗୃହ ନିର୍ମାଣ ଇତ୍ୟାଦି ଅନେକ କାର୍ଯ୍ୟ କରିଥାନ୍ତି। ଏହି ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେବା ଫଳରେ ଜନସାଧାରଣଙ୍କର ବହୁବିଧ ଉନ୍ନତି ହୋଇଥାଏ। ଆହୁରି ମଧ୍ୟ ସରକାର ଦେଶର ସୀମାକୁ ସୁରକ୍ଷିତ କରି ବାହ୍ୟ ଆକ୍ରମଣରୁ ରକ୍ଷା କରନ୍ତି ଓ ଅନ୍ୟ ଦେଶମାନଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନା କରି ଆପଣା ଦେଶର ଉନ୍ନତି କରିଥାନ୍ତି। କୋଉମାନେ? ଯେଉଁ ଆମେ ସରକାର ଗଠନ ହୋଇ, ସରକାର ଆମ ଦେଶରେ ଗଠନ ହେବା ଫଳରେ କଣ ଆମେ ବିଭିନ୍ନ ଦେଶ ସହିତ ବା ଅନ୍ୟ ଦେଶମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ବିଭିନ୍ନ କାର୍ଯ୍ୟମାନ ଆମେ ତୁଲାଉଛୁ ନାଇଁ ବା ଆମେ ହାସଲ କରୁଅଛୁ। ଏହା ଛଡା ସରକାର ଲୋକମାନଙ୍କ ପାଇଁ ଉପଯୁକ୍ତ ପରିମାଣର ଖାଦ୍ୟ ଯୋଗାଣ ବ୍ୟବସ୍ଥା କରିବା ସହ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଡାକ୍ତରଖାନା ଖୋଲିଥାନ୍ତି। ସରକାର ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯଥା ଭୂମିକମ୍ପ, ବାତ୍ୟା, ବଢି ଓ ମରୁଡ଼ି ଇତ୍ୟାଦି ସମୟରେ ଲୋକମାନଙ୍କୁ ସହାୟତା ପ୍ରଦାନ ମଧ୍ୟ କରିଥାନ୍ତି। କିଏ କରିଥାନ୍ତି? ସରକାର କରିଥାନ୍ତି ଏବଂ ସେମାନଙ୍କ ଧନ ଜୀବନ ରକ୍ଷା କରିଥାନ୍ତି। ଏହା ସହ କୋର୍ଟ କଚେରୀ ମାଧ୍ୟମରେ ଲୋକମାନଙ୍କର ବିଭିନ୍ନ ବିବାଦର ସମାଧାନ କରି ସରକାର ସେମାନଙ୍କୁ ସୁଖ ଶାନ୍ତିରେ ରହିବା ପାଇଁ ବ୍ୟବସ୍ଥା କରିଥାନ୍ତି। ତ ମୁଁ ପ୍ରଶ୍ନ ଲେଖିଲି, ସରକାର କେଉଁ କେଉଁ କାର୍ଯ୍ୟମାନ କରନ୍ତି, ତୁମେ ଏହାକୁ ପଏଣ୍ଟ ମାଧ୍ୟମରେ ଲେଖିବ। ହେଲା ପିଲେ? ତ ନଦୀ ବଢି ମରୁଡ଼ି ସମୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ମାନଙ୍କରେ ଲୋକମାନଙ୍କର ବହୁତ କ୍ଷତି ହୋଇଥାଏ। ଏହି ବିପଦ ସମୟରେ ସରକାର ଜନସାଧାରଣଙ୍କ ପାଇଁ ବିଭିନ୍ନ ସାହାଯ୍ୟ ବ୍ୟବସ୍ଥା କରନ୍ତି। ସରକାରୀ ସହାୟତା ଯୋଗୁଁ ଲୋକମାନେ ବଞ୍ଚିବା ପାଇଁ ସାହସ ପାଆନ୍ତି ଓ ବିପଦର ସଫଳ ମୁକାବିଲା କରିଥାନ୍ତି। ସରକାର ନଥିଲେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ସରକାର କଣ ଆମ ପାଇଁ ଏକ ଅପରିହାର୍ଯ୍ୟ ଅଙ୍ଗ ନୁହେଁ? ମଣିଷ ଜୀବନ ଧାରଣ ନିମନ୍ତେ ଯାହା ଯାହା ଆବଶ୍ୟକତା ସେ ପୂରଣ କରିବା ପାଇଁ ଚାହିଁଥାଏ, ସେଥିମଧ୍ୟରୁ କି ସରକାର ମଧ୍ୟ କରାଇଥାନ୍ତି ନୁହେଁ? ସେଥିପାଇଁ କୁହାଗଲା ସରକାର ଏକ ଅପରିହାର୍ଯ୍ୟ ଅଙ୍ଗ। ସରକାର ଜନସାଧାରଣଙ୍କ ମଙ୍ଗଳ ପାଇଁ ଆଇନ ପ୍ରଣୟନ କରିଥାନ୍ତି, ଯେପରି ସର୍ବସାଧାରଣ ସ୍ଥାନରେ ଧୂମ୍ରପାନ ନ କରିବା, ଗାଡି ଚଳାଇବା ବେଳେ ପାଖରେ ଲାଇସେନ୍ସ ରଖିବା ଓ ହେଲମେଟ ପିନ୍ଧିବା ଇତ୍ୟାଦି ଆଇନ ନୁହେଁ। ଏସବୁ ଆଇନ କାହା ପାଇଁ? ଜନକଲ୍ୟାଣ ପାଇଁ କରନ୍ତି। ଆମେ ହେଲମେଟ ବ୍ୟବହାର କଲେ ଆମର ସୁବିଧା ହବ। ଆମକୁ ଯୋଉ ଜୋରିମାନା ଦେବାକୁ ପଡେ, ସେ କଣ ଆମକୁ କେବଳ ସଚେତନ କରିବା ନିମନ୍ତେ ନୁହେଁ? କାହିଁକିନା ଆମର ଜୀବନ ହେଲେ ସରକାର ମଧ୍ୟ କଣ ଏକ ଅଙ୍ଗ ହାନି ଭଳି ଲାଗେ। ତେଣୁ ସରକାରର ପ୍ରତ୍ୟେକ କାର୍ଯ୍ୟ ଆମ ପାଇଁ ମଙ୍ଗଳମୟ ହୋଇଥାଏ, ନୁହେଁ? ଏହି କାର୍ଯ୍ୟ ଗୁଡ଼ିକ ଜନସାଧାରଣ ପାଳନ ନ କଲେ ଦଣ୍ଡ ଦେବାର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଏହାକୁ ଆଇନ କାର୍ଯ୍ୟକାରୀ କରନ୍ତି। ଦେଶରେ ସରକାର ନଥିଲେ ଶାନ୍ତି ଶୃଙ୍ଖଳା ବ୍ୟାହତ ହୋଇ କଣ ହୁଏ? ଅରାଜକ ଦେଖାଯାଏ, ନୁହେଁ? କେହି କାହାକୁ ମାନିବେନି। ସରକାର ଯୋଉ ନିୟମ ସବୁ କରିଛନ୍ତି, ସେ ନିୟମ ଜନକଲ୍ୟାଣ ପାଇଁ। ଯଦି ସରକାର ନିୟମ ନ କରିବେ, ସରକାର ଯଦି ନ ରହିବେ, ତାହେଲେ ଲୋକମାନଙ୍କ ଅରାଜକତା, ମାନେ ସମସ୍ତେ ରାଜ କରିବେ, ସମସ୍ତେ ନିଜର ମନ ମାନି ଚଳେଇବେ, ନୁହେଁ? ତେଣୁ ସେଥିପାଇଁ ସରକାର କିଛି ଆଇନ ରଖିଥାନ୍ତି, ହଁ, ଯାହାର ଫଳସ୍ୱରୂପ ଦେଶର ପ୍ରଗତି ଠିକ ଭାବେ ହୋଇପାରେ ନାହିଁ। ଯଦି ଆମେ ଆଇନଟା କଣ କରିବା, ବ୍ୟାହତ କରିବା, ରୋକିବା, ତାହେଲେ କଣ ହବ? ସେଠି ଅରାଜକତା ଦେଖାଦବ ଏବଂ କଣ ସରକାରଙ୍କ ଆମ ଯୋଉ କାମ ଭଲ ଦେଶ ପ୍ରଗତି ହେଇପାରିବନି। ସରକାର ବିଭିନ୍ନ କାର୍ଯ୍ୟର ସୁପରିଚାଳନା ପାଇଁ ଅନେକ ଗୁଡ଼ିଏ ଅନୁଷ୍ଠାନ ଅର୍ଥାତ୍ ପୋଷ୍ଟ ଅଫିସ, ବିଦ୍ୟାଳୟ ଗୋଷ୍ଠୀ କରିଥାନ୍ତି। ବିଦ୍ୟାଳୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ, ହାଇକୋର୍ଟ ଇତ୍ୟାଦି ଗଠନ କରିଥାନ୍ତି, ନୁହେଁ? ହାଇକୋର୍ଟ ଅଛି। ହାଇକୋର୍ଟରେ ଲୋକମାନଙ୍କର କଣ ଆଇନ ପ୍ରଦାନ ନିମନ୍ତେ ଗୋଟେ ଅନୁଷ୍ଠାନ କରାହେଇଛି, ଯୋଉଠିକି ଲୋକମାନେ ଆଇନ ପ୍ରଦାନ କରାଯାଏ। କେବଳ ଏଇଟା କାହା ପାଇଁ କରାଯାଏ? ସରକାର କର୍ମଚାରୀ ଅଛନ୍ତି। କର୍ମଚାରୀ ମାନେ କେବଳ କଣ ଲୋକମାନଙ୍କର ଭଲ ମନ୍ଦ ବୁଝନ୍ତି, ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତି। ପ୍ରତ୍ୟେକ ଥାନା ବି ହଉ ପଛେ, ବିଦ୍ୟାଳୟ ମଧ୍ୟ ହଉ, ସେସବୁ କଣ ଲୋକ ଆମର ଉନ୍ନତି ନିମନ୍ତେ ଖୋଲା ହେଇଛି, ନୁହେଁ? ତ ଏହା ମାଧ୍ୟମରେ ବିଭିନ୍ନ ସରକାରୀ କାର୍ଯ୍ୟ ସଫଳ ଭାବେ ସରକାର କାର୍ଯ୍ୟକାରୀ କରି ଜନସାଧାରଣଙ୍କର ଅଶେଷ ଉନ୍ନତି କରିଥାନ୍ତି। ଆଗରୁ ଆଲୋଚନା କରାଯାଇଥିବା ବିଭିନ୍ନ କାର୍ଯ୍ୟ ସରକାରଙ୍କ ଦ୍ୱାରା କରାଯାଉଥିବାରୁ ରାଷ୍ଟ୍ର ଗଠନ ପାଇଁ ସରକାରର ଆବଶ୍ୟକତା କେତେ ଅଧିକ, ତାହା ସହଜରେ ଜଣାପଡ଼େ। ସରକାର ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ପୃଥିବୀର ବିଭିନ୍ନ ଦେଶରେ ରାଜନୈତିକ ଓ ଅର୍ଥନୈତିକ ଆଧାରରେ ସରକାର ଗଠିତ ହୋଇଥାଏ। ଏହି ସରକାର ବିଭିନ୍ନ ପ୍ରକାରର ହୋଇଥାନ୍ତି, ନୁହେଁ ପିଲେ? ସରକାର ବିଭିନ୍ନ ପ୍ରକାର ହୋଇଥାନ୍ତି। ଯେପରି ତ ପିଲା, ସରକାର କେତେ ଦେଖିବା ନା, ଗୋଟେ ହେଲା ସଂସଦୀୟ ସରକାର, ରାଷ୍ଟ୍ରପତୀୟ ସରକାର, ଐକିକ ସରକାର, ରାଷ୍ଟ୍ରସଂଘୀୟ ସରକାର, ରାଜତାନ୍ତ୍ରିକ ସରକାର ଓ ଗଣତାନ୍ତ୍ରିକ ସରକାର। ତ ଆମେ ଦେଖିବା, ପ୍ରଥମେ ଦେଖିବା କଣ ନା ସଂସଦୀୟ ସରକାର ଦେଖିବା। ତା ଦେଖିବା ପିଲାମାନେ ନା ସଂସଦୀୟ ସରକାର। ସଂସଦୀୟ ସରକାର। କେତେକ ଦେଶରେ ରାଷ୍ଟ୍ର ଶାସନ ପାଇଁ ସଂସଦୀୟ ସରକାର ଅଛି। ଏହି ସରକାରରେ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଉତ୍ତମ ବୁଝାମଣା ଭିତ୍ତିରେ କାର୍ଯ୍ୟ କରିଥାନ୍ତି। କୋଉମାନେ ନା ବ୍ୟବସ୍ଥା, ଯିଏ ବ୍ୟବସ୍ଥା କରନ୍ତି, ଯିଏ କାର୍ଯ୍ୟ କରନ୍ତି, ନୁହେଁ? ଗୋଟେ ହେଲା ବ୍ୟବସ୍ଥାପିକା, ଆଉ ଗୋଟେ ହେଲା କାର୍ଯ୍ୟପାଳିକା। କାର୍ଯ୍ୟପାଳିକା ବ୍ୟବସ୍ଥାପିକା ପାଖରେ ଉତ୍ତରଦାୟୀ ରହିଥାଏ। ବ୍ୟବସ୍ଥାପିକାର ସଭ୍ୟମାନେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। କାହା ସଦସ୍ୟମାନେ? ବ୍ୟବସ୍ଥାପିକାର ସଦସ୍ୟମାନେ କାହା ଦ୍ୱାରା ନିର୍ବାଚିତ? ଜନ ସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏମାନେ ବିଭିନ୍ନ କାର୍ଯ୍ୟ ପାଇଁ ଲୋକମାନଙ୍କ ପାଖରେ ଉତ୍ତରଦାୟୀ ରହିଥାନ୍ତି। ବିଭିନ୍ନ କାର୍ଯ୍ୟ ଯେକୌଣସି ମାନଙ୍କର, ଯୋଉମାନେ ଆମେ କାହାକୁ କେନ୍ଦ୍ରମନ୍ତ୍ରୀ ଭାବରେ ନିର୍ବାଚନ କରୁଛେ, କାହାକୁ ରାଷ୍ଟ୍ରମନ୍ତ୍ରୀ କରୁଛେ ନା କରୁନେ ପିଲାମାନେ? କାହାକୁ ବିଧାନସଭା ସଭ୍ୟ ନିର୍ବାଚନ କରୁଛେ, ତାଙ୍କୁ ଆମେ ଉଚିତ ବୋଲି ମନେ କରୁଛେ, ତାଙ୍କୁ ସେ ପଦର ଅଧିକାରୀ କରୁଛେ, ଆଉ ଆଶା ବି ରଖୁଛେ ସେ ଆମ ଅଞ୍ଚଳର କଣ ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିବେ ଏବଂ ଆମର ଉନ୍ନତି ନିମନ୍ତେ କଣ ଚେଷ୍ଟା କରିବେ। ଯାହା ବି ଆମର ଅସୁବିଧା ହବ, ସେଇ ଲୋକଟିକ ଦାୟୀ ହେବେ। ସେ ମଧ୍ୟ ଆମର ଭଲ ମନ୍ଦ ଜଣେଇବେ। କୋଉଠି? ବିଧାନସଭା ଜଣେଇବେ କି ଆମର ଲୋକସଭା ଜଣେଇବେ, ନୁହେଁ? ରାଷ୍ଟ୍ର ଶାସନର ସର୍ବୋଚ୍ଚ କ୍ଷମତା ରାଷ୍ଟ୍ରପତିଙ୍କ ପାଖରେ ଥାଏ। ବୁଝିପାରିଲେ ପିଲାମାନେ? ପରୀକ୍ଷାରେ ଆସିପାରେ, ରାଷ୍ଟ୍ର ଶାସନର ସର୍ବୋଚ୍ଚ କ୍ଷମତା କାହା ପାଖରେ ଥାଏ? କେବଳ ରାଷ୍ଟ୍ରପତିଙ୍କ ପାଖରେ ଥାଏ। ଏହି ଶାସନରେ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଅଲଗା ଅଲଗା ଭାବେ ନିଜ କାର୍ଯ୍ୟ କରିଥାଏ। ରାଷ୍ଟ୍ରପତି ଓ ତାଙ୍କ ଦ୍ୱାରା ନିଯୁକ୍ତ ସଚିବମାନେ ବ୍ୟବସ୍ଥାପିକା ନିକଟରେ ଉତ୍ତରଦାୟୀ ରହନ୍ତି ନାହିଁ। ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଶ୍ରୀଲଙ୍କା ଓ ବ୍ରାଜିଲ ଆଦି ରାଷ୍ଟ୍ରରେ ଏହିପରି ସରକାର ଥାଏ। କୋଉ ସରକାର ପିଲାମାନେ ନା ରାଷ୍ଟ୍ରପତୀୟ ସରକାର। ପରୀକ୍ଷାରେ ଆସିବ, ରାଷ୍ଟ୍ରପତୀୟ ସରକାର ପ୍ରଚଳନ ହେଉଥିବା ଦେଶ ନାମ ଲେଖ। ତ ବୋଲେ କୋଉ କୋଉ ଦେଶ ତୁମେ ନୋଟ କରିବ, ହେଲା? ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଶ୍ରୀଲଙ୍କା ଓ ବ୍ରାଜିଲ, ଏଇ ରାଷ୍ଟ୍ର ମାନଙ୍କରେ କଣ ଏହିପରି ସରକାର ଦେଖାଦେଇଥାଏ। ହେଲେ ରାଷ୍ଟ୍ରପତୀୟ ସରକାରରେ ରାଷ୍ଟ୍ରପତି ବ୍ୟବସ୍ଥାପିକାର ସଭ୍ୟ ନୁହନ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ସଚିବମାନେ ନିଜ ନିଯୁକ୍ତିଦାତାଙ୍କ ପାଖରେ ଉତ୍ତରଦାୟୀ ରହନ୍ତି। ଏହି ସରକାରରେ ବ୍ୟବସ୍ଥାପିକା ରାଷ୍ଟ୍ରପତିଙ୍କ ସଚିବମାନଙ୍କୁ ପଦଚ୍ୟୁତ କରିପାରନ୍ତି ନାହିଁ।
ତାପରେ ଦେଖିବା ପିଲା ଐକିକ ସରକାର। କଣ ଦେଖିବା? ଐକିକ ସରକାର। ଯେଉଁ ରାଷ୍ଟ୍ରରେ ସମସ୍ତ କ୍ଷମତା ଗୋଟିଏ ସରକାର ବା କେନ୍ଦ୍ର ସରକାରଙ୍କ ଉପରେ ନ୍ୟସ୍ତ ଥାଏ, ତାକୁ ଐକିକ ସରକାର କୁହାଯାଏ। ପିଲା, ନୋଟ୍ସ କରିବା ଏଇଟା। ଐକିକ ସରକାର କାହାକୁ କୁହାଯାଏ? ତୁମେ ନୋଟ୍ସ କରି ତୁମେ କଣ ଆକୁ ମୁଁ ତେବେ ପଢେଇଲି, ତୁମେ ଏଇ ଅନୁସାରେ ଲେଖିବ। ତ ଐକିକ ସରକାର କାହାକୁ କୁହାଯାଏ? ଐକିକ ସରକାର। ଐକିକ ସରକାର କାହାକୁ କୁହାଯାଏ? ଯେଉଁ ରାଷ୍ଟ୍ରରେ ସମସ୍ତ କ୍ଷମତା ଗୋଟିଏ ସରକାର ବା କେନ୍ଦ୍ର ସରକାରଙ୍କ ଉପରେ ନ୍ୟସ୍ତ ଥାଏ, ତାକୁ ଐକିକ ସରକାର କୁହାଯାଏ। ନୁହେଁ, ସମସ୍ତ ଦାୟିତ୍ୱ, ସମସ୍ତ କ୍ଷମତା କେବଳ କେନ୍ଦ୍ର ସରକାର ପାଖରେ କଣ ଥାଏ? ନ୍ୟସ୍ତ କରାଯାଇଥାଏ ବା ତାଙ୍କ ଉପରେ ଦାୟିତ୍ୱ ଦିଆଯାଇଥାଏ। ଏହି ପ୍ରକାର ରାଷ୍ଟ୍ର ଶାସନ ବ୍ୟବସ୍ଥାକୁ ଅଧିକ ଫଳପ୍ରଦ କରିବା ପାଇଁ ରାଷ୍ଟ୍ରକୁ କେତେକ ଅଞ୍ଚଳରେ ଭାଗ କରାଯାଇଥାଏ। ଏହି ଅଞ୍ଚଳ ଗୁଡ଼ିକ ପାଇଁ ଆଞ୍ଚଳିକ ସରକାର ଗଠନ କରିବା ବ୍ୟବସ୍ଥା ଥାଏ। ଏହାଛଡା କେନ୍ଦ୍ର ସରକାର ଆଞ୍ଚଳିକ ସରକାର ମାନଙ୍କୁ ସେମାନଙ୍କ ଅଞ୍ଚଳ ଶାସନ ପାଇଁ କିଛି କ୍ଷମତା ପ୍ରଦାନ କରିଥାନ୍ତି ଓ ଏହି ସରକାର ମାନେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଶାସନ କରନ୍ତି। ଇଂଲଣ୍ଡ ଓ ଫ୍ରାନ୍ସ ପ୍ରଭୃତି ରାଷ୍ଟ୍ରରେ ଐକିକ ସରକାର ଶାସନ ପ୍ରଚଳିତ। ତ ପ୍ରଥମେ ଦେଖିବା ଐକିକ ସରକାର କାହାକୁ କୁହାଯାଏ। ପିଲେ, ମୁଁ ପ୍ରାଞ୍ଜଳ ଭାବେ ବୁଝାଉଛି, ତୁମେ ବିଷୟବସ୍ତୁର ଅଭ୍ୟାସ ନିଜେ କରିବ, କାରଣ ବିଷୟ ବୁଝିଲେ ଆରାମସେ ଆମେ ପ୍ରଶ୍ନ କରିପାରିବା ନୁହେଁ। ଆଉ ଏତେ ଗୋଟେ ପ୍ରଶ୍ନ ଉତ୍ତର ବ୍ଲାକ୍ ବୋର୍ଡ କରିବା ସମ୍ଭବ ନୁହେଁ। ତେଣୁ ତମେ ବିଷୟଟି ଭଲ ଭାବରେ ବୁଝ, ବୁଝିକିନା ଆନ୍ସର ଦବ, କାରଣ ଯାହା ବି ପ୍ରଶ୍ନ ଆସିଛି ସେ ବିଷୟ ଭିତରୁ ହିଁ ଆସିଛି। ତାହେଲେ ରାଷ୍ଟ୍ର ସଂଘୀୟ ସରକାର। ରାଷ୍ଟ୍ର ସଂଘୀୟ ସରକାରରେ ଦୁଇ ପ୍ରକାର ସରକାର ଥାଏ। ରାଷ୍ଟ୍ର ସ୍ତରରେ କେନ୍ଦ୍ର ସରକାର ଓ ରାଜ୍ୟ ସ୍ତରରେ ରାଜ୍ୟ ସରକାର ମାନ ଗଠନ କରାଯାଇଥାଏ। ପ୍ରତ୍ୟେକ ସରକାର ସେ ଦେଶର ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ସ୍ୱାଧୀନ ଭାବେ କ୍ଷମତା ଉପଭୋଗ କରି ଶାସନ କାର୍ଯ୍ୟ କରିଥାନ୍ତି। ଉଭୟ ସରକାର ବ୍ୟବସ୍ଥାପିକା, ପ୍ରଶାସନିକ ଓ ନ୍ୟାୟିକ କ୍ଷମତା ଉପଭୋଗ କରିଥାନ୍ତି। ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ଇତ୍ୟାଦି ରାଷ୍ଟ୍ରରେ ଏ ପ୍ରକାର ରାଷ୍ଟ୍ର ସଂଘୀୟ ସରକାର। ଆର ପିଲା ଜାଣିଛ କି ତୁମେ? ପିଲା ଲେଖିଛି, ତୁମେ ବ୍ରାକେଟ ଦେଖିବ। ସମ୍ବିଧାନର ନିର୍ଦ୍ଦେଶ ଅନୁଯାୟୀ ରାଷ୍ଟ୍ର ସଂଘୀୟ ସରକାର ଗଠନ ହୋଇଥାଏ। କାହାର? ସମ୍ବିଧାନ ନିୟମ ଯୋଉ ନିର୍ଦ୍ଦେଶ ଅଛି, ନିୟମ, ସେଇ ନିୟମ ଅନୁସାରେ ଗଠନ ହୋଇଥାଏ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ସମୟରେ ନିର୍ଦ୍ଦିଷ୍ଟ ନୀତି ଅନୁସରଣ କରାଯାଇଥାଏ। କାହା କାହା ମଧ୍ୟରେ? କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ। ସବୁ ସଂଘୀୟ ରାଷ୍ଟ୍ରର କ୍ଷମତା ବଣ୍ଟନ ପ୍ରଣାଳୀ ସମାନ ନଥାଏ। ତାପରେ ଦେଖିବା ରାଜତନ୍ତ୍ରିକ ସରକାର। ରାଜତନ୍ତ୍ରିକ ସରକାର, ସବୁଠାରୁ ପୁରୁଣା ଶାସନ ହେଉଛି ରାଜତନ୍ତ୍ର। ପିଲାମାନେ, ପରୀକ୍ଷାରେ ଆସିବ, ସବୁଠାରୁ ପୁରୁଣା ତନ୍ତ୍ର କଣ ନା ରାଜତନ୍ତ୍ର ନୁହେଁ, ରାଜାଙ୍କର ଶାସନ। ଏହି ଶାସନ ବ୍ୟବସ୍ଥାରେ ବଂଶାନୁକ୍ରମିକ ସୂତ୍ରରେ ରାଜାଙ୍କ ପ୍ରଥମ ସନ୍ତାନକୁ ରାଜା ବା ରାଣୀ କରାଯାଇ ରାଷ୍ଟ୍ର ଶାସନ କରିବା ପାଇଁ ସୁଯୋଗ ଦିଆଯାଏ। ଆସିବ ପରୀକ୍ଷାରେ, ରାଜତନ୍ତ୍ର ସରକାର କିପରି ଗଠନ କରାଯାଇଥାଏ ନୁହେଁ। ରାଜାଙ୍କ ପାଖରେ ସମସ୍ତ କ୍ଷମତା ଠୁଳ ହୋଇଥାଏ। ବୁଝିପାରୁଛ ପିଲାମାନେ? କୋଉ ସରକାରରେ? ରାଜତନ୍ତ୍ରିକ ସରକାରରେ ରାଜାଙ୍କ ପାଖରେ ସବୁ କଣ କ୍ଷମତା ଠୁଳ ହୋଇଥାଏ ବା ଏକାଠି ହୋଇଥାଏ। ରାଷ୍ଟ୍ରର ସମସ୍ତ ଆଇନ ରାଜା ମାନିବାକୁ ବାଧ୍ୟ ହୋଇନଥାନ୍ତି। ସମସ୍ତ ଆଇନ ରାଜା ମାନିବାକୁ ବାଧ୍ୟ ହୋଇ ନଥାନ୍ତି। ଏହି ଶାସନ ବ୍ୟବସ୍ଥାରେ ରାଜାଙ୍କ ନିଷ୍ପତ୍ତି ସମସ୍ତେ ମାନିବାକୁ ବାଧ୍ୟ ଅଟନ୍ତି। କୋଉ ଶାସନ ପିଲାମାନେ? ନା ରାଜତନ୍ତ୍ରିକ ଶାସନରେ। ଏହା ଛଡା ରାଜା ଆଇନ ତିଆରି କରି ସେ ସବୁକୁ କାର୍ଯ୍ୟକାରୀ କରନ୍ତି ଓ ଯେଉଁମାନେ ଆଇନ ନ ମାନନ୍ତି ତାହା ବିଚାର କରି ସେମାନେ ଦଣ୍ଡ ଦିଅନ୍ତି। କୋଉମାନେ ଦିଅନ୍ତି? ରାଜା ପ୍ରଦାନ କରନ୍ତି। ସେ ଆଇନ ଗଢିବେ ଏବଂ ଆଇନକୁ କାର୍ଯ୍ୟକାରୀ କଲାବେଳେ ଯିଏ ଆଇନକୁ ନ ମାନନ୍ତି ସେ କଣ କରନ୍ତି? ତା ଦଣ୍ଡ ପ୍ରଦାନ କରନ୍ତି। ଗଣତନ୍ତ୍ର ଶାସନ ପରି ଲୋକମାନଙ୍କ ପାଖରେ ରାଜା ତାଙ୍କର ବିଭିନ୍ନ କାର୍ଯ୍ୟକଳାପ ପାଇଁ ଉତ୍ତରଦାୟୀ ହୋଇନଥାନ୍ତି। ପୂର୍ବ କାଳରେ ଫ୍ରାନ୍ସ ଓ ନେପାଳ ଆଦି ରାଷ୍ଟ୍ରରେ ଏପରି ଶାସନ ପ୍ରଚଳିତ। କୋଉ ଶାସନ ପିଲାମାନେ? ରାଜତନ୍ତ୍ରିକ ସରକାର ନୁହେଁ ତ? ପୂର୍ବ କୋଉଥିରେ ପିଲାମାନେ ଥିଲା ନା ପୂର୍ବ କାଳରେ ଫ୍ରାନ୍ସ ଓ ନେପାଳ ଆଦି ରାଷ୍ଟ୍ରରେ ଏପରି ଶାସନ ପ୍ରଚଳିତ ଥିଲା। ତାପରେ ଆସିଲା ଗଣତାନ୍ତ୍ରିକ ସରକାର। ଗଣତାନ୍ତ୍ରିକ ସରକାର, ଆଧୁନିକ ଯୁଗରେ ଗଣତନ୍ତ୍ର ଶାସନ ସବୁଠାରୁ ଲୋକପ୍ରିୟ ଅଟେ। ଏବେକା ଯୁଗରେ ପିଲାମାନେ କୋଉ ଶାସନ ନା ଗଣତନ୍ତ୍ର ଶାସନ ସବୁଠୁ ଲୋକପ୍ରିୟ ଅଟେ। ଏହି ଶାସନ ହେଉଛି ଲୋକମାନଙ୍କର ଶାସନ। ପରୀକ୍ଷାରେ ଆସିବ, ଗଣତନ୍ତ୍ର ଶାସନ କେଉଁମାନଙ୍କ ଶାସନ ନା ଗଣତନ୍ତ୍ର ଶାସନ ଲୋକମାନଙ୍କର ଶାସନ, ଲୋକମାନଙ୍କ ପାଇଁ ମଧ୍ୟ।
ଏହି ଶାସନରେ ସାବାଳକ ନାଗରିକ ସ୍ୱାଧୀନ ଭାବରେ ନିର୍ବାଚନ ମାଧ୍ୟମରେ ଭୋଟ ଦେଇ ରାଜନୈତିକ ଦଳର ଲୋକମାନଙ୍କ ମଧ୍ୟରୁ ଯେ ସେମାନଙ୍କର ପ୍ରତିନିଧି ଅଛନ୍ତି। ସଂଖ୍ୟା ଗରିଷ୍ଠ ରାଜନୈତିକ ଦଳର ପ୍ରତିନିଧିମାନେ ସରକାର ଗଢି ରାଜ୍ୟ ଶାସନ କରିଥାନ୍ତି, ଯୋଉଟା କି ଆମର ଚାଲିଛି ପିଲେ। ସଂଖ୍ୟାଗରିଷ୍ଠ ରାଜନୈତିକ ଦଳର ପ୍ରତିନିଧିମାନେ ସରକାର ଗଢି ରାଜ୍ୟ ଶାସନ କରିଥାନ୍ତି। ଏହି ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର ବିଭିନ୍ନ କାର୍ଯ୍ୟକଳାପ ପାଇଁ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ରୁହନ୍ତି। ବର୍ତ୍ତମାନ ଭାରତ, ଯୁକ୍ତରାଷ୍ଟ୍ର ଆମେରିକା ଆଦି ରାଷ୍ଟ୍ରରେ ଗଣତାନ୍ତ୍ରିକ ସରକାର ପ୍ରତିଷ୍ଠା ହୋଇ ଶାସନ କାର୍ଯ୍ୟ ପରିଚାଳିତ କରୁଛନ୍ତି। କୋଉ କହିଲେ ନା ଭାରତ ଏବଂ ଯୁକ୍ତରାଷ୍ଟ୍ର ଆମେରିକା। ବିଭିନ୍ନ ରାଷ୍ଟ୍ରରେ ଭିନ୍ନ ଭିନ୍ନ ପ୍ରକାର ସରକାର ଶାସନ କରୁଥିଲେ ମଧ୍ୟ ପ୍ରତ୍ୟେକ ପ୍ରକାର ସରକାରର କେତେ ଗୁଡ଼ିଏ ଦୋଷ ଗୁଣ ମଧ୍ୟ ଥାଏ, ନୁହେଁ? ଦୋଷ ବି ଥାଏ ଆଉ ଗୁଣ ବି ଥାଏ। ଏହା ସତ୍ତ୍ୱେ ପରମ୍ପରା ଓ ଲୋକମାନଙ୍କର ଆବଶ୍ୟକତାକୁ ଆଧାର କରି ବିଭିନ୍ନ ରାଷ୍ଟ୍ରରେ ସରକାର ମାନଙ୍କର ଶାସନ ପଦ୍ଧତି ଅଲଗା ଅଲଗା ହୋଇଥାଏ, ନୁହେଁ? ଗଣତନ୍ତ୍ର, ଯାହାକୁ ଆମେ ଡେମୋକ୍ରାସି ବୋଲି କହୁଛେ, ଶବ୍ଦଟି ଦୁଇଟି ଗ୍ରୀକ ଶବ୍ଦ ଡେମୋସ ଓ କ୍ରାଟୋସରୁ ଆସିଛି। ପରୀକ୍ଷାରେ ଆସିବ। ଗଣତନ୍ତ୍ର ବା ଡେମୋକ୍ରାସି ଯାହାକୁ କହୁଛେ, ଦୁଇଟି ଶବ୍ଦରୁ ଆସିଛି। ଗୋଟେ ହେଲା କଣ? ଗ୍ରୀକ ଶବ୍ଦ ଡେମୋସ, ଆଉ ଗୋଟେ ହେଲା କ୍ରାଟୋସରୁ ଆସିଛି। ଗଣତନ୍ତ୍ର ହେଉଛି ଗଣର ଶାସନ ବା ଗଣଶାସନ, ନୁହେଁ? ଗଣତନ୍ତ୍ର ଶାସନରେ ସବୁ କ୍ଷମତା ଲୋକମାନଙ୍କ ପାଖରେ ଥାଏ। ସରକାର ଠିକ ଶାସନ ନ କଲେ ଲୋକମାନେ ସରକାରଙ୍କୁ ବଦଳାଇ ପାରିବେ। ଗଣତନ୍ତ୍ର ଶାସନରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ସମାନ ସୁବିଧା ସୁଯୋଗ ଓ ଅଧିକାର ଉପଭୋଗ କରନ୍ତି। ଆମ ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନଙ୍କ ପାଇଁ ଭୋଟ ଦେବାର ଅଧିକାର ଅଛି। ତ ପିଲା, ଏଇପରି ଭାବରେ ପଢିବା। ଆଉ ତୁମର ଯୋଉ ପଏଣ୍ଟ ହେଇଛି, ଆମେ ଏଥିରୁ କଣ ଶିଖିଲେ, ଏଟା ହେଲା ମୁଖ୍ୟ ପଏଣ୍ଟ। ତୁମେ ନୋଟ୍ସ କରିବ, ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବ। ଦେଖ ପିଲେ, ସରକାର ରାଷ୍ଟ୍ରର ଏକ ଅପରିହାର୍ଯ୍ୟ ଅଙ୍ଗ। ରାଷ୍ଟ୍ର ଶାସନ ପାଇଁ ସରକାର ଗଠନ କରାଯାଇଥାଏ। ସରକାର କରୁଥିବା ବିଭିନ୍ନ କାର୍ଯ୍ୟ ଗୁଡ଼ିକ ହେଲା ବିଭିନ୍ନ ଯୋଜନା ପ୍ରଣୟନ କରି କାର୍ଯ୍ୟକାରୀ କରିବା, ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକ ଦ୍ୱାରା ଲୋକମାନଙ୍କୁ ଉପକୃତ କରାଇବା, ପ୍ରାକୃତିକ ବିପତ୍ତି ବେଳେ ଲୋକମାନଙ୍କର ଧନଜୀବନ ରକ୍ଷା କରିବା, ଆଉ କଣ ବିଭିନ୍ନ ନୀତି ନିୟମ ପ୍ରଣୟନ କରି କାର୍ଯ୍ୟକାରୀ କରିବା, ବିଭିନ୍ନ ଦେଶ ସହ ଉତ୍ତମ ସମ୍ପର୍କ ରକ୍ଷା କରି ଦେଶର ପ୍ରଗତିକୁ ଆଗେଇ ନେବା, ବିଭିନ୍ନ ସରକାରୀ ଅନୁଷ୍ଠାନ ଯଥା ଡାକ୍ତରଖାନା, ବିଦ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସଚିବାଳୟ ଓ ହାଇକୋର୍ଟ ଇତ୍ୟାଦି ସ୍ଥାପନ କରି ସେଗୁଡ଼ିକର ସାହାଯ୍ୟରେ ବିଭିନ୍ନ ଜନହିତକର କାର୍ଯ୍ୟର ବ୍ୟବସ୍ଥା କରିବା। ପୃଥିବୀରେ ବିଭିନ୍ନ ରାଷ୍ଟ୍ରରେ ଭିନ୍ନ ଭିନ୍ନ ପ୍ରକାର ସରକାର ଦେଖାଯାଏ। ଏଇଟା ମନେ ରଖିବେ। ସଂସଦ ସରକାର କୋଉଠି ନା ଭାରତ ଆଉ ଇଂଲଣ୍ଡ। ରାଷ୍ଟ୍ରପତି ସରକାର ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ। ଐକିକ ସରକାର ଫ୍ରାନ୍ସ ଓ ଇଂଲଣ୍ଡ। ରାଷ୍ଟ୍ରସଂଘୀୟ ସରକାର ଭାରତ, ଯୁକ୍ତରାଷ୍ଟ୍ର ଆମେରିକା। ରାଜତନ୍ତ୍ର ସରକାର ବ୍ରୁନେଇ ଏବଂ ଗଣତନ୍ତ୍ର ସରକାର କୋଉଠି ମିଳେ? ଭାରତ ଆଉ ଇଂଲଣ୍ଡ। ହେଲା ପିଲା, ଏବେ ଭଲ ବିଷୟ ବୁଝିବା। ଏବେ ଏକ୍ଜାମ ଲଗେଇବା। ପିଲା, ବୁଝିପାରିଲ? CW ଡକାଇଥିବା ସମସ୍ତ ପ୍ରଶ୍ନ ଉତ୍ତର କର।